କନ୍ଧମାଳ ଜିଲ୍ଲାରେ ଅନେକ ପର୍ବପର୍ବାଣି ଅନୁଷ୍ଠିତ ହୁଏ। ସେଇ ପର୍ବପର୍ବାଣି ଭିତରେ ଜିଲ୍ଲାର ସାଂସ୍କୃତିକ ମହୋତ୍ସବ ଏବଂ ସଂସ୍କୃତି ପରମ୍ପରା ସହିତ ଅନେକ ଗାଁ ପାଳନ କରେ ଅନେକ ପୂଜା ପଦ୍ଧତି। ଆଜି ଆମେ ପହଞ୍ଚିଥିଲୁ ଏକ ଜାଗା, ଯେଉଁଠିକି ଶହ ଶହ ବର୍ଷ, ଅର୍ଥାତ୍ ଅନେକ ଦିନରୁ, ବ୍ରିଟିଶ ସମୟରୁ ପାଳନ ହେଉଛି ସେଇ ଯାତ୍ରା। କ'ଣ ଯାତ୍ରା ବୁଝିବା। ଆମ ପାଖରେ ଅଛନ୍ତି କିଛି ଭାଇ, କଥା ନେବା, କଥା ପଚାରିବା କ'ଣ ରହିଛି ପ୍ରକ୍ରିୟା। ସାର୍, ଆପଣଙ୍କ ନାଁ କ'ଣ ଅଛି ସାର୍?
ରାଜକିଶୋର ପ୍ରଧାନ।
ସାର୍, ଗାଁ ସାର୍?
ଗାଁ ହେଉଛି ଆମର ଗୁଡରିକିଆ। ଏ ଗୁଡରିକିଆ ଗାଁରେ
ଟିକେ ସାର୍, ଗୁଡରିକିଆ ଗାଁଟା ଆଉ ବ୍ଲକ କେଉଁଟା ଆପଣଙ୍କର?
ବ୍ଲକ ହେଉଛି କନୁଆ ଗାଁ।
ପଞ୍ଚାୟତ?
ପଞ୍ଚାୟତ ଗ୍ରାମ ପଞ୍ଚାୟତ ଗାନ୍ଦରିଙ୍ଗା।
ଆଚ୍ଛା ସାର୍, ଆମେ ଦେଖିଲୁ ବର୍ତ୍ତମାନ ଭାଇମାନେ ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ କାମ ଲାଗିଛନ୍ତି। କ'ଣ ରହିଛି ୟାର ଉଦ୍ଦେଶ୍ୟ, ଟିକେ କ'ଣ କହିବେ ସାର୍ ଟିକେ?
ଇଏ ହେଉଛି ଆମର ଆଦିବାସୀମାନଙ୍କର ଗୋଟିଏ ପରମ୍ପରା ଆଜ୍ଞା। ଏଇ ପରମ୍ପରାକୁ ନେଇ ଆମେ ଏଇଠି ଚଳୁ। ଆମେ ଏଇ ସାତ ଖଣ୍ଡ ଗାଁକୁ ନେଇକି ସେ ଗାଁ ନାଁ ହେଉଛି ଗୁଡରିକିଆ। ଏଇ ଅଞ୍ଚଳରେ ଆଜକୁ 100 ବର୍ଷ ହେବ ଏଇ ଯାତ୍ରା ଆମର ପାଳନ ହେଇ ଆସୁଛି। ଏଇ ଯାତ୍ରା ପାଳନ କରିବା ଦ୍ୱାରା ଆମର ଆଦିବାସୀ ଭାଇମାନେ ଏଇଠି ନୂଆ ଖାଆନ୍ତି। ନୂଆ ଖାଆନ୍ତି ଅର୍ଥ ଆମର ଆଦିବାସୀ ଅନୁସାରେ ନୂଆ ମହୁଲି ପିଅନ୍ତି ଏବଂ ଆମ୍ବ, ନୂଆ ଆମ୍ବ ଖାଆନ୍ତି। ଏଇ ପର୍ବ ନ ହେବା ପର୍ଯ୍ୟନ୍ତ କୌଣସି ଆଦିବାସୀମାନେ ଏଇ ନୂଆ ମହୁଲି ପିଅନ୍ତିନି କି ନୂଆ ଆମ୍ବ ଖାଆନ୍ତିନି। ସେଥିପାଇଁ ଆମ ପୂର୍ବପୁରୁଷମାନେ ଏହାକୁ ସ୍ଥିର କରିଥିଲେ। ସେବେଠୁ ଆମର ପୂଜା ପର୍ବ ଚାଲିଥିଲା। ଆମର ଆଜିକୁ 100 ବର୍ଷ ହେଲା। ଆମର 1978 ସାଲରୁ ବୋଧେ।
ଆନୁମାନିକ।
ହଁ, ଆନୁମାନିକ 78 ସାଲରୁ ଆମର ନାଟ ଯାତ୍ରା ଆରମ୍ଭ ହୋଇଛି।
ସାର୍,
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଉଛି ଆମର।
ସାର୍, ଟିକେ ମୁଁ ପଚାରିବି, ଯେଉଁ କେଡୁ ଶବ୍ଦଟା କୁଇ ନା ଆକ୍ଚୁଆଲି ଓଡ଼ିଆ ଶବ୍ଦ ସହିତ?
ଏଇଟା ହେଉଛି କୁଇ ଶବ୍ଦ ଆଜ୍ଞା।
କୁଇ ଶବ୍ଦ, ଆଚ୍ଛା।
କେଡୁ ଅର୍ଥ ଆମର କେଡୁ ତିନି ପ୍ରକାର ଅଛି ଆଜ୍ଞା। ଆମର ତିନି ପ୍ରକାର ଅଛି ଆମର କନ୍ଧମାଳ ଜିଲ୍ଲାରେ। ସେ ଭିତରେ ଆମର ଏଇଟା ହେଉଛି ସରେ କହନ୍ତି।
ଆଚ୍ଛା ଆଚ୍ଛା
ଆଉ ଗୋଟେ ମୁଟକିଆ, ଆଉ ଗୋଟେ କାଡରାକିଆ ଯୋଉ କହୁନାହାନ୍ତି।
ଆଚ୍ଛା, ଆଚ୍ଛା।
ସେଇ ଭିତରେ ଆମେ ହେଉଛୁ ସରେ ଲୋକ।
ଆଚ୍ଛା ଆଚ୍ଛା
ଆମର କେଡୁ ହେଉଛି ଆଜ୍ଞା, ଆମର ଏଇଠି ଧରଣୀ ପୂଜା କରାଯାଏ।
ହୁଁ ହୁଁ ଧରଣୀ କ'ଣ କହିଲେ କ'ଣ ଆଜ୍ଞା?
ଧରଣୀ ଆଜ୍ଞା, ଏଇଟା ମାଟି ଦେବତାକୁ ଆମେ ପୂଜା କରୁ ଆଜ୍ଞା।
ଆଚ୍ଛା, ଆଚ୍ଛା।
ପ୍ରକୃତିକୁ ପୂଜା କରୁ, ପାଣି, ପବନ, ପ୍ରକୃତି ଆଜ୍ଞା।
ଆଚ୍ଛା ଆଚ୍ଛା
ତାହା ଦ୍ୱାରା ଆମର ଏଇ ପୂଜା କରିବା ଦ୍ୱାରା ଆମର ବର୍ଷା ହୁଏ, ଶସ୍ୟ ଶ୍ୟାମଳା ହୁଏ, ବିହନ ବୁଣନ୍ତି, ସବୁ କିଛି ଚାଷ କରନ୍ତି ଆଜ୍ଞା। ଏଇ ଯାତ୍ରା ନ ହେବା ପର୍ଯ୍ୟନ୍ତ କିଛି ଚାଷବାସ ହୁଏନି।
ବର୍ତ୍ତମାନ ଶୁଣିପାରିଲେ, କୃଷି ସହିତ ସମ୍ପର୍କ ଥିବା ଯାତ୍ରା କନ୍ଧମାଳ ଜିଲ୍ଲାରେ ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛନ୍ନ ଭାବରେ ଗାଁରେ ଚାଲିଛି। ଆମେ କଥା ହେଉଛୁ ଭାଇଙ୍କ ସହିତ, ଅନେକ ଡାଟା ନେଉଛୁ। ବର୍ତ୍ତମାନ ବାସ୍ତବିକ କନ୍ଧମାଳ ଜିଲ୍ଲାରେ ରହିଥିବା ଅନେକ ଗାଁ ଗଣ୍ଡାରେ ଅନେକ ଦିନରୁ ଯେଉଁ ପର୍ବପର୍ବାଣୀ ରହିଛି, ତା ସହିତ କୃଷି, ଗମନାଗମନ, ସଂସ୍କୃତି, ସାହିତ୍ୟ, ସଦ୍ଭାବନା, ଶାନ୍ତି, ଏପରି ପ୍ରକ୍ରିୟାକୁ ନେଇ ଆମେ ବଢ଼ୁଛୁ। ସାର୍, କେତେଦିନ ସାର୍ ଯାତ୍ରା ହେବ ସାର୍?
ଆମର ଯାତ୍ରା, ଆମ ପୂଜା ହୁଏ ଆଜ୍ଞା 4 ଦିନ।
ଆଚ୍ଛା ଆଚ୍ଛା
ପ୍ରଥମେ ପୂଜାକୁ ପୌଡ଼ ପେଙ୍ଗା କୁହାଯାଏ। ଦ୍ୱିତୀୟ ପର୍ବ ହେଉଛି ସିରୁ ଆଣିଯିବେ, ଦାର୍ନି ପୂଜା କରିବେ।
ଆଚ୍ଛା ଆଚ୍ଛା
ଆଜି ଆଉ ଗୋଟିଏ ଦିନ ହେଉଛି କେଡୁ, ଲାଷ୍ଟ ଦିନ ଆମର ଦୁଲି ହୁଏ। ଦୁଲି ସରିବା ଦିନ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ।
ଆଚ୍ଛା ସାର୍, କେତେ ଲୋକ ପାଖାପାଖି ଜମା ହୁଅନ୍ତି ସାର୍?
ଆମର ଏଇଠି ମିନିମମ୍ 10,000 15,000 ଲୋକ ଜମା ହୁଅନ୍ତି।
ଆଚ୍ଛା ସାର୍, ଏ ଯେଉଁ ରୋଡ଼ ରହିଛି, କମ୍ୟୁନିକେସନ୍ ଯେଉଁ ରହିଛି, ଏ ରୋଡ଼ଟା କେଉଁଠି କନେକ୍ସନ୍ ସାର୍ ରହିଛି?
ଏଇଟା ଆମର ଆଜ୍ଞା ସାରଙ୍ଗଡ଼ଠୁ ରାଇକିଆ ପର୍ଯ୍ୟନ୍ତ କମ୍ୟୁନିକେସନ୍ ରହିଛି ଆଜ୍ଞା।
କେତେ କେତେ ଅଞ୍ଚଳରୁ ସାର୍ ଭାଇମାନେ ଆସନ୍ତି, ଭଉଣୀମାନେ ଆସନ୍ତି?
ଆମର ଏଇଠି କନ୍ଧମାଳର ପ୍ରାୟ ଲୋକ ତ ଆସନ୍ତି। କୋଉ କୋଉ ପଟ ଆସନ୍ତି ଆମେ କହିପାରିବୁନୁ।
ଆଚ୍ଛା, ଆଚ୍ଛା।
ପ୍ରାୟ ଦୂର ଦୂରାନ୍ତରୁ ବି ଆମର ଯେତିକି ଆମ ଅଞ୍ଚଳର ଯିଏ ବାହାରେ ଚାକିରି କରୁଥାନ୍ତୁ କିମ୍ବା କାମ କରିବାକୁ ଯାଇଥାନ୍ତୁ, ଏଇ ଯାତ୍ରା ସମୟରେ ସମସ୍ତେ ନିଜ ଘରକୁ ଫେରନ୍ତି।
ନିଶ୍ଚିତ ଭାବରେ ଆମେ ଶୁଣିପାରିଲେ, ଏକ ଭାଇଚାରାକୁ ନେଇ ଏ ଯାତ୍ରା ଗଢ଼ି ଉଠିଛି। ଭାଇଙ୍କ ପାଖରୁ ଆମେ ଶୁଣୁଛୁ, ବିଦେଶରେ ଥିଲେ ମଧ୍ୟ ଯାତ୍ରା ହେଲେ ଛୁଟି ଆସନ୍ତି ଏ ଗାଁକୁ ଅନେକ ଭାଇ ଭଉଣୀ, ଯେଉଁମାନେ କି ସରକାରୀ କର୍ମଚାରୀ ବା କୌଣସି କର୍ମଜୀବୀ ପାଇଁ ବାହାରକୁ ଯାଇଛନ୍ତି। ଆମେ ଶୁଣିପାରୁଛୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ସେହି ରହିଛି ପରମ୍ପରା। ଆଉ ଜଣେ ଭାଇ ଅଛନ୍ତି, ଆଉ ଥରେ ଆମେ ତାଙ୍କ ପାଖକୁ ଆସିବା। ସାର୍, ଆପଣଙ୍କ ନାଁ କ'ଣ ରହିଛି ସାର୍?
ମୋତେ କହୁଛନ୍ତି?
ଆଚ୍ଛା ସାର୍।
ମୁଁ ଭିକାରୀ ଚରଣ ଛୋଟରାୟ। ନାଚ ଗୁରୁ।
ଆଚ୍ଛା ଆଚ୍ଛା
ଏଇଠି ପ୍ରାୟ 12-13 ବର୍ଷ ହେଲା ଆସିକରି ରାମାୟଣ ବହି ଏଇଠି ଆରମ୍ଭ କରିଛୁ।
ଆଚ୍ଛା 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 ଆଚ୍ଛା
କେଡୁ ଯାତ୍ରା କେବେଠୁ ହେଇଛି, କ'ଣ ହେଇଛି ମୁଁ ଜାଣିନି।
ଆଚ୍ଛା ଆଚ୍ଛା
କିନ୍ତୁ ଆମର ଶିଷ୍ୟମାନେ, ବାପା ମା ମାନେ, ଭାଇ ଭଉଣୀମାନେ ବହୁତ ସ୍ନେହ ଦେଇଛନ୍ତି। 11 ବର୍ଷ 12 ବର୍ଷ ହେଲା ଆସିଛି।
ଆଚ୍ଛା ଆଚ୍ଛା
ରାମାୟଣ ବହି ଆମର 11-12 ବର୍ଷ ହେଲା ଏଠି ଷ୍ଟାର୍ଟ ଚାଲିଛି। ମଞ୍ଚସ୍ଥ ହେଉଛି। କିନ୍ତୁ ଆମର ନାଚ ନହେଲେ ମଧ୍ୟ ଅନ୍ୟ କେଉଁ ଜାଗାରୁ ମହାଭାରତ, ରାମାୟଣ, କାଳ୍ପନିକ, ସାମାଜିକ ଏଠି ଆସିକରି ପ୍ରତ୍ୟେକ ବର୍ଷ ଯାତ୍ରା ହେଉଛି, ଅନୁଷ୍ଠିତ ଚାଲିଛି।
ଆଚ୍ଛା ଆଚ୍ଛା ଅନୁଷ୍ଠିତ ହୁଏ। ବର୍ତ୍ତମାନ ଆମେ ଶୁଣିପାରୁଛୁ ଜଣେ ଯାତ୍ରା ନିର୍ଦ୍ଦେଶକ, ଯାତ୍ରାକୁ ଭଲ ପାଉଥିବା, ରାମାୟଣକୁ ଭଲ ପାଉଥିବା ଜଣେ ବ୍ୟକ୍ତିଙ୍କ ସହିତ ଆମେ କଥା ହେଉଛୁ ଯେ ବର୍ତ୍ତମାନ ସାର୍, ଆମେ ଆଲୋଚନା କରିବା ଟିକେ ବିଶେଷତଃ ତ୍ରେତୟା ଯୁଗର କଥା। ଆଜି ବି ଲୋକଲୋଚନାକୁ ଆସୁଛି, ସଂସ୍କାରିତ ଭାବରେ ରାମାୟଣ ଅନେକ କଥା ବି କହୁଛି।
ରାମାୟଣର ଯେଉଁ ଆପଣ ପ୍ଲଟ୍ କରୁଛନ୍ତି ବା ନାଟ୍ୟ ନିର୍ଦ୍ଦେଶନା ଦେଉଛନ୍ତି ବା ବୁଝାଉଛନ୍ତି, ବିଶେଷତଃ କେଉଁ ଦିଗକୁ ଆପଣ ଆଶା ରଖିଛନ୍ତି ଆଗାମୀ ଦିନରେ ଏ ନାଟ ପରମ୍ପରା ନିଶ୍ଚିତ ଭାବରେ ଆମର ସଭ୍ୟତା ସଂସ୍କୃତି ସହିତ ଜଡ଼ିତ ହେବ ଏବଂ ସଂସ୍କାରକୁ ତ୍ୱରାନ୍ୱିତ କରିବ, ଏ ବିଷୟରେ କ'ଣ କହିବେ ଟିକେ?
ନାଟକ ମାଧ୍ୟମରେ ଅନେକ ଲୋକ, ମା, ଭଉଣୀ, ଭାଇ, ବାପା ମା ମାନେ ଶିକ୍ଷା ପାଉଛନ୍ତି।
ଆଚ୍ଛା ଆଚ୍ଛା
ନାଟକ ମାଧ୍ୟମରେ ଭାଇଚାରା ମଧ୍ୟ ଆସୁଛି।
ହୁଁ ହୁଁ
ନାଟକ ଶେଷ ପର୍ଯ୍ୟନ୍ତ ଦେଖିଲେ ଅନ୍ୟାୟଟାକୁ ଦେଖୁଛନ୍ତି, ନ୍ୟାୟଟାକୁ ଦେଖୁଛନ୍ତି।
ଆଚ୍ଛା ଆଚ୍ଛା ଆଜ୍ଞା।
ବୁଝିଲେ କି? କିନ୍ତୁ ନାଟକ ଶେଷ ପରେ ଅନ୍ୟାୟଟାକୁ ବାଦ ଦେଇକରି ନ୍ୟାୟ ପଥରେ ଯୋଉଟା ଚାଲିଛି, ରାମାୟଣ ହଉ, କାଳ୍ପନିକ ହଉ, ସାମାଜିକ ହଉ, ଏ ନ୍ୟାୟଟାକୁ ଲାଷ୍ଟ ପର୍ଯ୍ୟନ୍ତ ରଖିବେ।
ଯେକୌଣସି ନାଟକ ଆଚ୍ଛା ଆଚ୍ଛା
ଅନ୍ୟାୟଟାକୁ ଦେଖିକିରି ମନୋରଞ୍ଜନ କରିପାରିବେ, କିନ୍ତୁ ଅନ୍ୟାୟଟାକୁ ଫିଙ୍ଗି ଦେଇକିରି ନ୍ୟାୟଟାକୁ ଆଦରି ନେବେ।
ଆଚ୍ଛା ଆଚ୍ଛା
ଏ ନାଟକ ମାଧ୍ୟମରେ ମଧ୍ୟ ଲୋକ କିଛିଟା ଶିକ୍ଷା ପାଉଛନ୍ତି।
ନିଶ୍ଚିତ ଭାବରେ ଆମେ ଶୁଣିପାରିଲେ, ନାଟକ କେବଳ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ, ଏହା ରିଫର୍ମେସନ୍ ପାଇଁ ମଧ୍ୟ କାମ କରିଥାଏ। ନିହାତି ଭାବରେ ଆମେ ଶୁଣିପାରୁଛୁ, ରାମାୟଣ ସେ କଥାବସ୍ତୁ ଆଜି ବି ଲୋକମାନଙ୍କ ପାଖରେ ରହିଛି। ଆମ ପାଖରେ ଜଣେ ଅଛନ୍ତି ବୟସ୍କ ବ୍ୟକ୍ତି, ଅତି ପୁରୁଣା, ଅପର୍ଣ୍ଣାର ବୟସରେ ଥିଲେ ମଧ୍ୟ ପୁରା ସ୍ମାର୍ଟ ଅଛନ୍ତି। କଥା ହେବା। ସାର୍, ଆପଣଙ୍କ ନାଁ କ'ଣ ରହିଛି ସାର୍?
ଆଜ୍ଞା, ଗୋବର୍ଦ୍ଧନ ପ୍ରଧାନ।
ଆପଣଙ୍କ ଗାଁରେ ବହୁତ ଖୁସିର ଦିନ ବର୍ତ୍ତମାନ ଆସିଛି, ଆମେ ଆସିଛୁ ଆପଣଙ୍କ ଗାଁକୁ। କ'ଣ କହିବେ ଯାତ୍ରାର ପରମ୍ପରା ବିଷୟରେ?
ଆଜ୍ଞା।
ଆପଣ କ'ଣ ମନେ ଅଛି ଦିପଦ କହିବେ ଟିକେ।
ଆମର ଏ ଯାତ୍ରା ବିଷୟ ଧରିକିରି, ନାଚ ବିଷୟ ଧରିକିରି ଆମର ସାତଖଣ୍ଡ ଗାଁ ଲୋକ ଆମେ ଯାହା କହିବୁ ସେ ଅନୁସାରେ ସମସ୍ତେ ଭାଇଚାରା ହେଇକିରି ସଦାବେଳେ ରହେ।
ଆଚ୍ଛା ଆଚ୍ଛା ଆଚ୍ଛା
ସଦାବେଳେ ରହେ। ସଦାବେଳେ ଆମେ କେଉଁଟା କାମ କରିବା, ସେଇଟା କାମ କରିବା ପାଇଁ ପ୍ରସ୍ତୁତ ହେବେ।
ଆଜ୍ଞା ଆଜ୍ଞା
ଏଇଭଳି ହେଇକିରି ଆମର ଏଇଟା ଗୋଟେ ପରମ୍ପରା ବାପା ଅମଳରୁ, ଅଜା ଅମଳରୁ ରହିଛି।
ଆଚ୍ଛା ଆଚ୍ଛା
ସେ ଅନୁସାରେ ଆମେ ଏଇଟା ଆଜି ବୋଧେ ଏଇଟା ଚଲାଉଛୁ।
ଆଚ୍ଛା ଆଚ୍ଛା
ଏଇ ଅନୁସାରେ ସମସ୍ତେ, ପିଲା ହଉ, ବୁଢ଼ା ହଉ,
ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ରହୁଛନ୍ତି ଏଠି।
ସାମିଲ।
ନିଶ୍ଚିତ ଭାବରେ ଆମେ ଶୁଣିପାରିବୁ ସୁନ୍ଦର କଥା। ଅନେକ ପରମ୍ପରା ସହିତ ଜାବୁଡ଼ି ଧରିଛି ଏ ଗାଁ। କଥା ହେବା ସେଇ ଭାଇଙ୍କ ସହିତ ଯାହାଠୁ ଆମେ ଆରମ୍ଭ କରିଥିଲୁ। ସାର୍, ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ଏବଂ ଫାୟାର ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ପ୍ରକାର ପ୍ରଶାସନିକ ଅଧିକାରୀମାନଙ୍କ ଯୋଗାଯୋଗ କିପରି ରହିଛି ଯାତ୍ରାକୁ ଡିସିପ୍ଲିନ୍ କରିବା ପାଇଁ?
ହଁ, ଆମର ପ୍ରଥମେ ତ ଆମେ ଯାଇକି ଆମେ ଏସ୍ଡିପିଓଙ୍କୁ ଅର୍ଡ଼ର ଆଣୁଛୁ। ସେ ତାଙ୍କର ପୋଲିସ ଆମର ସାରଣଗଡ଼ ଥାନା ଆଇଆଇସିକୁ ମଧ୍ୟ କହିଛୁ। ଆଇଆଇସିଙ୍କୁ ସେ ତାଙ୍କର ସବୁ ବାର୍ତ୍ତା ଜଣେଇକି ତା ପଠାଉଛନ୍ତି। ଫାୟାର ଷ୍ଟେସନକୁ ମଧ୍ୟ ଜଣାଉଛୁ।
ଆଚ୍ଛା ଆଚ୍ଛା
ସମସ୍ତଙ୍କୁ ଆମେ ଜଣେଇକିରି ଆମେ ଯାତ୍ରାଟା କରୁଛୁ। ଆଜି ପର୍ଯ୍ୟନ୍ତ ଆମେ ଜନ୍ମ ହେବାଠୁ ଦେଖି ଆସୁଛୁ, କୌଣସି ଦିନ ଆମର ବିଶୃଙ୍ଖଳା ଯାତ୍ରାରେ ନାହିଁ।
ନିଶ୍ଚିତ ନିଶ୍ଚିତ
ଆମେ ଆଜି ପର୍ଯ୍ୟନ୍ତ ଏଇ ଯାତ୍ରାରେ ବିଶୃଙ୍ଖଳା ଅଛି କିମ୍ବା କୌଣସି ଗୋଟିଏ ଥାନାକୁ ଏଫଆଇଆର୍ ଯାଇଛି ବୋଲି ଆମେ ଜାଣିନୁ।
ନିଶ୍ଚିତ ଭାବରେ ଆମେ ଶୁଣିପାରିଲେ, ଡିସିପ୍ଲିନ୍ର 100%କୁ ନିଜର କରି ଯାତ୍ରା ଚଳଚଞ୍ଚଳ ରହିଛି। ଆମ ପାଖରେ ଅଛନ୍ତି ଟିକାବାଲି ଅଞ୍ଚଳର ଛତିଝାର ଗ୍ରାମର ଜଣେ ଶିକ୍ଷାବିତ୍ ଏବଂ ଜଣେ ସମାଜସେବୀ। କଥା ହେବା, ଶୁଣୁଥିଲେ ଅନେକ କଥା। କ'ଣ କହିବେ ସାର୍, କନ୍ଧମାଳର ନିଆରି ପରମ୍ପରା ବ୍ରିଟିଶ ଅମଳରୁ ବର୍ତ୍ତମାନ କାମ କରୁଛି, କ'ଣ କହିବେ ଆଜିର ପରମ୍ପରାରେ?
ବହୁତ ବଢ଼ିଆ। ବର୍ତ୍ତମାନ ତ ଆମର ନାଚ ଗୁରୁ କହୁଥିଲେ ଯେ ରାମାୟଣ ମାଧ୍ୟମରେ ଆମେ ଭଲ ଶିକ୍ଷା ପାଇବା। ଦେଖନ୍ତୁ, ଯେତେବେଳେ ପ୍ରଭୁ ଶ୍ରୀରାମ ଜନପଦ ଛାଡ଼ି 14 ବର୍ଷ ବନବାସ ଆସିଥିଲେ, ଏ ପ୍ରକୃତି କୂଳରେ ହିଁ ରହିଥିଲେ ଏବଂ ଏଇଠି ତାଙ୍କର ଲୀଳାଖେଳା କରିଥିଲେ ଆଉ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ, ଯାହାକି ଆମେ ପଢ଼ିବାକୁ ପାଉଛୁ। ତାର ଆଜି ମାନେ ସାମ୍ପ୍ରତିକ ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ଘଟୁଛି, ବହୁତ ବିପଦ ଆସୁଛି, କିନ୍ତୁ ଜନଜାତି ଭାଇମାନେ, ଏ କନ୍ଧମାଳ ଜିଲ୍ଲାର ଆଦିବାସୀ ଭାଇମାନେ ପ୍ରକୃତିକୁ ପୂଜା କରୁଛନ୍ତି ଏବଂ ପ୍ରକୃତିକୁ ସମର୍ପିତ ଦେଉଛନ୍ତି ଏବଂ ପ୍ରକୃତିର ସୁରକ୍ଷା ପାଇଁ ଲାଗୁଛନ୍ତି। ଆଜି ତାହାରି ମାଧ୍ୟମରେ ପୂଜା କରୁଛନ୍ତି, ଉତ୍ସବ ପାଳନ କରୁଛନ୍ତି ଏବଂ ଭାଇଚାରା ମଧ୍ୟ ସୃଷ୍ଟି କରୁଛନ୍ତି। ମାନେ ଏସବୁ ଦେଖିକି ବହୁତ ଖୁସି ଲାଗୁଛି।
ପାହାଡ଼ ତଳର ଗାଁ, ଛୋଟ ଗାଁ, କିନ୍ତୁ big unification. Big unification gives lots of informations the site. ଆମେ ଅନୁଭବ କରିପାରୁଛୁ ବାସ୍ତବିକ ଏକ ଛୋଟ ଗାଁରେ ବଡ଼ କୃତିତ୍ୱ, ବଡ଼ ସଫଳତା। ଦୀର୍ଘ ଦିନ ଧରି ଗୋଟିଏ ପରମ୍ପରାକୁ ଅକ୍ଷୁଣ୍ଣ ରଖିବାର ଯେଉଁ ମାନସିକତା ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାର ଇତିହାସରେ ଲାଗି ରହିବ। ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କେବଳ ଶିକ୍ଷାନୁଷ୍ଠାନମାନଙ୍କରେ ସୀମିତ ନାହିଁ, ଗାଁରେ ମଧ୍ୟ ପ୍ରବେଶ କରିଛି। କଥା ହେବା କେଉଁ ଅବସରରେ ଏ ଯେଉଁ ଦିବସକୁ ସେମାନେ ପାଳନ କରୁଛନ୍ତି। ଆମେ ଟିକେ ପୂର୍ବରୁ ଶୁଣୁଥିଲୁ ଗୋଲ୍ଡେନ୍ ଜୁବଲି ବିଷୟରେ। କଥା ହେବା। ସାର୍, ଆମେ ଶୁଣିଲୁ ଯେ ଗୋଲ୍ଡେନ୍ ଜୁବଲି କଥା ଆମେ ଆଲୋଚନା କରୁଥିଲୁ ବର୍ତ୍ତମାନ, କ'ଣ କହିବେ ସେ ବିଷୟରେ ଟିକେ?
ଗୋଲ୍ଡେନ୍ ଜୁବଲି ମାନେ ଆମର ଯେଉଁ ପୂର୍ବପୁରୁଷମାନେ ଆମ ଏଇ ଯାତ୍ରାଟାକୁ ତିଆରି କରିଥିଲେ, ଏଇ ଆମର ଯେଉଁ ମାଟି ଦେବତାକୁ ପୂଜା କରିବା ପାଇଁ, ପ୍ରକୃତିକୁ ପୂଜା କରିବା ପାଇଁ ଯେଉଁ ସ୍ଥିର କଲେ, ସେବେଠୁ ଆମେ ଶୁଣି ଆସିଛୁ। ଆମେ ତ ଆଜି ପର୍ଯ୍ୟନ୍ତ ଦେଖିନୁ କି କୌଣସି ଆମର ଜେଜେବାପା, ଗୋସାଇଁ ବାପା ଅମଳରୁ କେବେଠୁ ହେଉଛି। ଆମେ ଖାଲି ଶୁଣି ଆସୁଛୁ। ସମସ୍ତେ କହିଲେ ଆମର ଯେଉଁ ବୟସ୍କ ବ୍ୟକ୍ତିମାନଙ୍କୁ ଆମେ ପଚାରି ନେଲୁ, ଆମର ହେଉଛି ଗୋଲ୍ଡେନ୍ ଜୁବଲି।
ଆଚ୍ଛା ଆଚ୍ଛା
100 ବର୍ଷ ପୂର୍ତ୍ତି ଏଇ ବର୍ଷ। ଏଇ 100 ବର୍ଷ ପୂର୍ତ୍ତି ଅବସରରେ ଆମେ ଆଜି ଏଇ ମାଟି ଦେବତାକୁ ପୂଜା କରି, ଆମର ଏଇ ପ୍ରକୃତିକୁ ପୂଜା କରି ଆମର କାର୍ଯ୍ୟକ୍ରମଟିକୁ ଆମେ ଆଗେଇ ନେବୁ।
ନିଶ୍ଚିତ ଭାବରେ 100% ଡିସିପ୍ଲିନ୍ ସହିତ ଯାତ୍ରା ଶେଷ ହେବ, ଏଭଳିଆ କମିଟମେଣ୍ଟ କରାଯାଉଛି ଟିମ୍ ତରଫରୁ। ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, କନ୍ଧମାଳର ଏହି ପରମ୍ପରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଇତିହାସକୁ ତ୍ୱରାନ୍ୱିତ କରିବ। କନ୍ଧମାଳ ଜିଲ୍ଲାରେ ରହିଥିବା ଏପରି କିଛି ଗାଁ, ଯେଉଁ ଗାଁରେ ଅନେକ ଦିନର ପରମ୍ପରାକୁ ଆଜି ବି ଅକ୍ଷୁଣ୍ଣ ରଖାଯାଇଛି। ପରମ୍ପରା, ସଂସ୍କୃତି ସହିତ ସଭ୍ୟତା ଅତି ଜଡ଼ିତ ଶବ୍ଦ। ଏହାକୁ ନେଇ କନ୍ଧମାଳର ବିକାଶକୁ ଆମେ ଦେଖିପାରିବା। SC ST development ତରଫରୁ ଅନେକ ଫଣ୍ଡିଂ ସହିତ ଅନେକ ୟୁନିଟ୍କୁ ସାକାର କରାଯାଉଛି। ଆପଣ ଦେଖିପାରୁଛନ୍ତି, କନ୍ଧମାଳ ଜିଲ୍ଲାରେ ରହିଛି ଏପରି ଅନେକ ହାଉସ୍, ଯେଉଁ ହାଉସ୍ରେ କରାଯାଉଛି କନ୍ଧମାଳ ଜିଲ୍ଲାର କଲଚର ବ୍ୟାକଗ୍ରାଉଣ୍ଡକୁ ଅଧିକା ଷ୍ଟ୍ରଙ୍ଗନେସ୍। ଆମେ ଆପଣଙ୍କୁ ପୁରା ଗାଁ ଦେଖାଉଛୁ, କ'ଣ ରହିଛି ଏହାର ଚିତ୍ର ଏବଂ ଏହାର ଚରିତ୍ର ଏବଂ ଏହାର ସମ୍ଭାବନା।
ତାପରେ ଲୋକମାନେ
ସଏଲ୍ କନଜରଭେସନ୍, ପ୍ଲାଣ୍ଟେସନକୁ କଂକ୍ରିଟନେସ୍ କରିବା ପାଇଁ ଷ୍ଟୋନ୍ ୱାଲ୍ କରାଯାଇଛି। ଅନେକ ଦିନରୁ ରହିଥିଲା ରାସ୍ତା, ଯାହାକି ଦର୍ଶନାର୍ଥୀମାନଙ୍କୁ ଅସୁବିଧାର ସାମ୍ନା କରାଉଥିଲା, କିନ୍ତୁ ଆଜି ରାସ୍ତା ତିଆରି ହେଇଛି। ଓଡ଼ିଶା ଭିଜନ ଟିଭି ଏବଂ ସୋସିଆଲ ମିଡ଼ିଆର ପ୍ରଭାବରେ ସରକାରଙ୍କୁ ରିକ୍ୱେଷ୍ଟ କରାଯାଇଥିଲା। ଯଜ୍ଞର ପୂର୍ଣ୍ଣତା ସମୟରେ ଆମେ ପହଞ୍ଚିଥିଲୁ। ଏହାର ଏକ ଭିଜୁଆଲ୍ କରି ସରକାରଙ୍କୁ ପ୍ରେଜେଣ୍ଟ କରାଯାଇଥିଲା, ଯାହା ଆଜି କଂକ୍ରିଟନେସ୍କୁ ଆମେ ଦେଖିପାରୁଛୁ। ସେଥିପାଇଁ ଆମ ଚ୍ୟାନେଲ୍ ତରଫରୁ ସରକାରଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ କିଛି କଂକ୍ରିଟ୍ ରହିଛି ବାକି, ଯାହାକି ଖୁବ୍ କମ୍ ଦିନ ଭିତରେ ପୂର୍ଣ୍ଣତା ଆସିପାରିବ, ଆମେ ଯାହା ଅନୁଭବ କରିପାରୁଛୁ। ଗୁଡ୍ରିକିଆ ଆଶ୍ରମ ବର୍ତ୍ତମାନ ପହଞ୍ଚିଛୁ। ବ୍ୟୁଟିଫୁଲ୍ ସାଇଟ୍ ସହିତ ଇନସାଇଟ୍କୁ ଏଠି ସାକାର କରାଯାଏ। ବ୍ୟୁଟିଫୁଲ୍ ସିନେରୀ ରହିଛି କନ୍ଧମାଳ ଜିଲ୍ଲାରେ। Special request to step in this place. ଗୋଟିଏ ବର୍ଷ ପୂର୍ବରୁ ଆମେ ସୋସିଆଲ ମିଡ଼ିଆ, ୱେବ୍ ମିଡ଼ିଆରେ ସ୍ପେଶାଲ ରିକ୍ୱେଷ୍ଟ ରଖିଥିଲୁ DRDA ଏବଂ ପଞ୍ଚାୟତ ସରପଞ୍ଚଙ୍କୁ ଏବଂ ଜିଲ୍ଲା ପରିଷଦଙ୍କୁ, ଯାହାର ପଜିଟିଭ୍ ଇଫେକ୍ଟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। କଂକ୍ରିଟ୍ ରୋଡ଼ ସହିତ ଗେଟ୍କୁ ଅଧିକ ଆକର୍ଷଣ କରାଯାଇଛି। ମଧ୍ୟଗିରି ବେଦ ଭବନ ଆର୍ଯ୍ୟ ସମାଜ ଗୁଡ୍ରିକିଆ। ଆର୍ଯ୍ୟ ସମାଜ କହିଲେ ଆପଣମାନେ ଭଲରେ ବୁଝିପାରୁଛନ୍ତି। 1972ରୁ ସ୍ଥାପିତ ହୋଇଛି ଏହି ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ପୀଠ। ଧୀରେ ଧୀରେ ଏହାର ବିକାଶ ଆଗକୁ ବଢ଼ୁଛି। ଆଜି ଆମେ ପହଞ୍ଚିଥିଲୁ ଏହି ଅବସରରେ। ବାସ୍ତବିକ ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟି ପଡ଼ିଛି, ଆଉ ଯାହା ବାକି ବି ରହିଛି ସରକାର ନିଶ୍ଚିତ ଭାବରେ ପୂରଣ କରିବେ, ଏ ଆଶା ନେଇ ଆମେ ଆପଣମାନଙ୍କ ସହିତ।
ଓଡ଼ିଆ ଗାନା।
ବର୍ଡ଼ର ସ୍କୁଲ ଏଇଠୁ ଆରମ୍ଭ ହୋଇଛି ନୂଆଗାଁ ବ୍ଲକ, ଶେଷ ହୋଇଛି ଟିକାବାଲି ବ୍ଲକ।